ଦୁର୍ଗନ୍ଧମୟ ପରିବେଶରେ ଅଣନିଶ୍ୱାସୀ ନୟାଗଡ଼ ସହରବାସୀ। ମ୍ୟୁନିସିପାଲିଟି ସାନିଟାରୀ ଅଧିକାରୀ ଲକ୍ଷ୍ମୀଧର ସାହୁଙ୍କ ବଦଳି ଦାବିରେ 4 ଦିନ ହେଲା ସଫେଇ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ବିନା କାରଣରେ କର୍ମଚାରୀଙ୍କୁ ଅଧିକାରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ମ୍ୟୁନିସିପାଲିଟିର ସମସ୍ତ ସ୍ଥାୟୀ ଠିକା ଏବଂ ଅସ୍ଥାୟୀ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଭାବରେ ସମସ୍ତ 16ଟି ୱାର୍ଡରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏପଟେ 4 ଦିନ ହେଲା ସହରରୁ ଅଳିଆ ଆବର୍ଜନା ଉଠୁନଥିବାରୁ ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଅସୁବିଧା, ଗନ୍ଧରେ ରହିହେଉନି ଏଠି, ଲୋକ ଯିବା ଆସିବା କରିବା ଅସୁବିଧା। ଭାରି ସବୁ ଗୋରୁ ଗାଈ ସବୁ ଆସିକି ଗହଳି କରୁଛନ୍ତି, ଭାରି ଅସୁବିଧା। ସବୁ ଲୋକ ମଇଳା ମଇଳା ଆଣିକି ଏଇଠି ସବୁ ପକାଉଛନ୍ତି। ଆଗରୁ ଉଠୁଥିଲା, ଏବେ 4-5 ଦିନ ହେଲା ସୁଇପର ଆସୁନାହାନ୍ତି, ସବୁ ଆଣି ଅଳିଆ ମଳିଆ କରିଦେଇକି ଭାରି ଗନ୍ଧ ହେଉଛି, ଏଠି ରହି ହେଉନି।
ଅଫିସ ବାଲା ଷ୍ଟ୍ରାଇକ୍ କଲେ, ଯେହେତୁ ଆମର ଅଫିସ ବାଲା ଷ୍ଟ୍ରାଇକ୍ କଲେ, ଆମର କ'ଣ ଦରକାର? ଅଫିସ ଷ୍ଟ୍ରାଇକ୍ କରୁ କି ଯାହା କରୁଛି କରୁ, କିନ୍ତୁ ଆମର ଅଳିଆ ଉଠିବା ଦରକାର ରାଜରାସ୍ତାରୁ। ଏ ଯେଉଁ ସ୍କୁଲ ପିଲା ଯାତାୟାତ କରୁଛନ୍ତି କି ଦୁର୍ଗନ୍ଧରେ ଯାଇ ହେଉନି କିଛି ନାହିଁ, ସେଇଟାକୁ ଗାଈ ଗୋରୁ ଖାଇକି ପକାଉଛନ୍ତି, ସେଠି ଦୁର୍ଗନ୍ଧ ହେଉଛି, ରହି ହେଉନି କି ଯାଇ ହେଉନି କିଛି ନାହିଁ। ସେଥିପାଇଁ ଆମର ଅଳିଆ ଉଠିବା ଦରକାର ସହରରୁ।
ସାନିଟାରୀ ଅଧିକାରୀଙ୍କ ବଦଳି ଦାବିରେ ଆନ୍ଦୋଳନ ଜାରି ରହିଛି। ସଫେଇ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସେପଟେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ପୌର ପରିଷଦ ଅଧ୍ୟକ୍ଷା ସ୍ୱୀକାର କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସେ କହିଛନ୍ତି।
ସେ ଲୋକଙ୍କ ଉପରେ ବହୁତ କରପସନ୍ କରୁଛି, ଲୋକ ଅଶାନ୍ତି ଅଛନ୍ତି। ଦ୍ୱିତୀୟତଃ ଏଇ ଯେଉଁ ସଫେଇ କର୍ମଚାରୀ ସବୁ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ପିଲାମାନେ, କାମ ହେବ ଆଜ୍ଞା, ନୟାଗଡ଼ରେ କାମ ରହିବନି। କାମ ଦୁଇ ଓଳା ବି ହେବ, କିନ୍ତୁ ଗୋଟେ ଲୋକ ଦୁଇ ଓଳା କରିବନି, କାମଟା ସିଫ୍ଟିଂ ୱାଇଜ୍ରେ ହେବ। ସମସ୍ତଙ୍କର ପିଲା ଛୁଆ ଅଛି, କିଏ କାହା ପିଲା ଛୁଆ ଟ୍ୟୁସନ୍ ଫ୍ୟୁସନ୍ ଛାଡ଼ୁଛି। ତୃତୀୟତଃ ମହିଳାମାନେ ରାତିରେ ଆଜ୍ଞା କାମ କରିବେନି, କାହିଁକିନା ଆପଣ ଜାଣିଛନ୍ତି ରାତି ହେଲା ପରେ ଯାହା ବି କିଛି ବି ହେଇପାରେ ମହିଳାମାନଙ୍କୁ, ସେ ରାତିରେ କାମ କରିବା ଉଚିତ ନୁହେଁ।
ମୋର ଲକ୍ଷ୍ମୀଧର ସାହୁ ଏଠୁ ଗଲା ପରେ ଆମର ଗୋଟେ କଥା, ଆମେ ଡ୍ୟୁଟି କରିବୁ। ବର୍ତ୍ତମାନ ଆମକୁ ଚେୟାରମ୍ୟାନ୍ ଆସିଥିଲେ, କାଉନସିଲର ଆସିଥିଲେ, ସମସ୍ତେ ଆସିଥିଲେ, ଆମ ସାଥିରେ କଥାବାର୍ତ୍ତା କଲେଣି। ବର୍ତ୍ତମାନ ସିଏ ଚାହୁଁଛନ୍ତି ସେ ଲୋକ ଏଠି ରହିବ, ଲକ୍ଷ୍ମୀଧର ସାହୁ। ଆମ ଡିମାଣ୍ଡ ସିଏ ଏଠୁ ଯିବ, ଆମେ ଡ୍ୟୁଟି କରିବୁ, ନଚେତ ନୟାଗଡ଼ ଭାସିଗଲେ ବି ଆମେ ଡ୍ୟୁଟି କରିପାରିବୁ ନାହିଁ।
ସେମାନେ କହୁଛି କହିବା କଥା, ଆମର ସାନିଟାରୀ ଇନ୍ସପେକ୍ଟର ଯିଏ ଅଛନ୍ତି ଆମର ସାହୁ ବାବୁ, ତାଙ୍କୁ ଆମ ଏଠୁ ବାହାର କରନ୍ତୁ। ଆମର ତାଙ୍କ କହିବା ଅନୁଯାୟୀ ଆମେ ଆମର ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଚିଠି କଲେ CDMକୁ, ତଥାପି ମଧ୍ୟ ସେମାନେ ଉଠୁନାହାନ୍ତି। ତାଙ୍କର ଆହୁରି ଅନ୍ୟ କିଛି ଦାବି ରହୁଛି।
ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ?
ଜିଲ୍ଲାପାଳଙ୍କୁ ଆମେ କହିଛୁ, ଆମର MLA ସାର୍ଙ୍କୁ ବି କହିଛୁ। ସବୁ ଆଲୋଚନା ଭିତରେ ଆଉ ଆମେ ବୁଝାବୁଝି ବି ବହୁତ କଲୁଣି। ହଁ, ଆମର ଏକ୍ଜିକ୍ୟୁଟିଭ୍ ବୁଝେଇଲେ, ଆମେ ବି ବୁଝାଉଛୁ, ସବୁ କାଉନସିଲ୍ ବଡ଼ି ବୁଝାଉଛୁ, ତଥାପି ମାନେ ସେମାନେ କହୁଛନ୍ତି, ଆହୁରି ଦାବି କରୁଛନ୍ତି ଯେ ଗୋଟେ ବେଳା କରିବେ। ଏମିତି କ'ଣ ଏହା ସମ୍ଭବ? ଏମିତି ହେଲେ ତ ଆମର ଅଳିଆ ସଫା ହେବନି ମାର୍କେଟର।
ଦୁର୍ବ୍ୟବହାରକୁ ନେଇ ନୟାଗଡ଼ ପୌର ପରିଷଦରେ ସଫେଇ କର୍ମଚାରୀ ଏବଂ ସାନିଟାରୀ ଅଧିକାରୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏପଟେ ସହରରେ ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ ସ୍ଥାନୀୟ ଲୋକେ ଦାବି ଜୋରଦାର କରିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।
ଅସ୍ତରଙ୍ଗ ଗ୍ରାମାଞ୍ଚଳରେ ଠିକାଦାର ନିମ୍ନମାନର।